ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେପିର ବିଜୟକୁ କେହି ଅଟକାଇ ପାରିବେ ନାହିଁ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି। 2014 ସାଧାରଣ ନିର୍ବାଚନରେ ଏହି ଆସନରୁ ବିଜେଡ଼ିରୁ ବିଜୟୀ ହୋଇଥିବା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା 47,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ସାଧାରଣ ସଂସଦୀୟ ନିର୍ବାଚନରେ ଏହି ଭୋଟ ବ୍ୟବଧାନ 6000କୁ ଖସି ଆସିଛି। ଏହି 6000 ଭୋଟର ବ୍ୟବଧାନକୁ କମାଇ ଆଗାମୀ ନିର୍ବାଚନରେ ପାଟକୁରାରେ ବିଜୟ ମହାପାତ୍ରଙ୍କୁ ଜିତାଇବାକୁ ବିଜେପିର ରଣକୌଶଳ ପ୍ରସ୍ତୁତ କରିଛନ୍ତି ରାଜ୍ୟର ବହୁ ତୁଙ୍ଗ କାର୍ଯ୍ୟକର୍ତ୍ତାମାନେ। ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ସରକାରୀ କଳର ଅପବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେପି। ବିଶେଷ କରି ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରାର୍ଥୀ ଦେବାରେ ଚଞ୍ଚକତା କରିଥିବା ଓ ଫନି ଆଳରେ ନିର୍ବାଚନକୁ ଘୁଚାଇ ଅହେତୁକ ବିଳମ୍ବ କରିଛି ବିଜେଡି ବୋଲି ବିଜେପି ଅଭିଯୋଗ ଦୋହରାଇଛି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଟକୁରା ବିଧାନସଭା ନିର୍ବାଚନର ପ୍ରସ୍ତୁତି ଜାରି ରଖିଛି, କିନ୍ତୁ ଆଜି ରାଜ୍ୟ ନେତୃବର୍ଗ ଆଜି ଏଠାରେ ଆସି ଆମେମାନେ ପହଞ୍ଚିଛୁ। ଆମର ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷା ପ୍ରଭାତୀ ପରିଡ଼ା, ଗୌତମ ରାୟ, ଦିଲ୍ଲୀପ ମଲ୍ଲିକ, ବିଭୁ ତରେଇ ଏବଂ ପ୍ରମୁଖ ନେତୃବର୍ଗ ରମା ବଳିୟାର ସିଂ ସମସ୍ତେ ଆଜି ଆମେ ଏଠାକୁ ଆସିଛୁ। ପାଟକୁରା ବିଧାନସଭା ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଜିତୁ, ଏଭଳି ଏକ ଆଶା ଆକାଂକ୍ଷା ସାଧାରଣ ବିଜେପି କର୍ମୀ ଏବଂ ଓଡ଼ିଶାବାସୀଙ୍କର ଅଛି। ଭାରତୀୟ ଜନତା ପାର୍ଟି ଜିତୁ, ବିଜୟ ମହାପାତ୍ର ବିଧାନସଭାକୁ ଜିତିକି ଯାଆନ୍ତୁ।
ସାର୍, ବିଜେଡି ଗୋଟେ ଅପଚେଷ୍ଟା।
ଭାରତୀୟ ଜନତା ପାର୍ଟି ଆଜି ଦିନ ତମାମ ଯେଉଁ ଯୋଜନା ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସାଧାରଣ କର୍ମୀ ଏବଂ ଲୋକଙ୍କର ଯେଉଁ ଭଳି ଭାବରେ ଉନ୍ମାଦନା ଦେଖାଯାଉଛି, ମନେ ହେଉଛି ସତେ ଯେମିତି ଲୋକ ନିଷ୍ପତ୍ତି ନେଇଛନ୍ତି ପାଟକୁରାରେ ବିଜେପିକୁ ଜିତେଇବେ ଏବଂ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପଠେଇବେ।
ସାର୍, ବିଜେଡି ପଞ୍ଚାୟତ ସ୍ତରକୁ ମଧ୍ୟ ମନ୍ତ୍ରୀମାନଙ୍କୁ ପଠେଇଲାଣି। ପାଟକୁରା ପାଇଁ ବହୁତ ସିରିୟସ୍ ଥିଲା ଭଳି ବିଜେଡି ଜଣାପଡ଼ୁଛି।
ବିଜୁ ଜନତା ଦଳ ଗତ ସାଧାରଣ ନିର୍ବାଚନରେ ସ୍ପଷ୍ଟ ଭାବରେ ବାରି ହେଇଛି। ସାଧାରଣ ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏ ନିର୍ବାଚନ ଲଢ଼େ ନାହିଁ, ଏ ନିର୍ବାଚନ ରାଜ୍ୟ ପ୍ରଶାସନ ଏବଂ ପୋଲିସ ଲଢ଼ନ୍ତି। ଠିକ୍ ସେଇଭଳି ଭାବରେ ଗତ କେନ୍ଦ୍ରାପଡ଼ା ସାଧାରଣ ନିର୍ବାଚନରେ ମଧ୍ୟ ସେୟା ହିଁ ହେଇଥିଲା। ପୁନର୍ବାର ବିଜୁ ଜନତା ଦଳ ତାକୁ କରିବା ପାଇଁ ଅପଚେଷ୍ଟା କରୁଛି। ଏ ନିର୍ବାଚନକୁ ଅହେତୁକ ବିଳମ୍ବ କରାଇବା, ଫନିର ନାଁ ଦେଇକି ନିର୍ବାଚନକୁ ଘୁଞ୍ଚେଇବା, ପ୍ରାର୍ଥୀତ୍ୱରେ ଚଞ୍ଚକତା କରିବା, ଏ ସମସ୍ତ କଥା ବିଜୁ ଜନତା ଦଳ ଅପଚେଷ୍ଟା କରୁଛି। ଆମର ସ୍ପଷ୍ଟ ଭାବରେ ବିଶ୍ୱାସ, ବିଜୁ ଜନତା ଦଳ ଏଥିରେ ବିଫଳ ହେବ। ଭାରତୀୟ ଜନତା ପାର୍ଟି 23 ବିଧାୟକରୁ 24କୁ ଯିବ। ବିଜୟ ମହାପାତ୍ର ବିଧାନସଭା ଜିତିକି ପାଟକୁରାରୁ ବିଧାୟକ ହେଇକରି ନିଶ୍ଚିତ ଭାବରେ।
ରାଜ୍ୟ ନିର୍ବାଚନ କମିଶନର ଆଜି ଆମର ଡେରାବିଶ ଆଉ ଗରଦପୁର ଓ ମାର୍ଶାଘାଇ ବ୍ଲକରେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, ତଦନ୍ତ କରୁଛନ୍ତି, ହେଇପାରିବ କି ନାହିଁ। ଏ ବାବଦରେ କିଛି ଆପଣ ଦେଇଛନ୍ତି ମେମୋରାଣ୍ଡମ୍ ଯେ ଶୀଘ୍ର କରାଯାଉ ବୋଲି?
ନିର୍ବାଚନ ପ୍ରକ୍ରିୟା ଭିତରେ ପାଟକୁରା ଅଛି, ନିର୍ବାଚନ ପ୍ରକ୍ରିୟା ବାହାରେ ପାଟକୁରା ନାହିଁ। ନିର୍ବାଚନର ପ୍ରଥମ ଫେଜ୍ର ସମସ୍ତ କାମ ସରିଛି, ନାମାଙ୍କନ ସରିଛି, ସ୍କ୍ରୁଟିନି ସରିଛି, ୱିଡ୍ରଲ୍ ସରିଛି। ଇଲେକ୍ସନ କମିଶନର ଅଫିସର ମାନେ ବିଧାନସଭାକୁ ବୁଲୁଛନ୍ତି, ବିଭିନ୍ନ ବୁଥ ତଦାରଖ କରୁଛନ୍ତି। ଆମର ବିଶ୍ୱାସ ଯେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ଦଳ ତାର କାମ କରୁଛି। ଆସନ୍ତା ଜୁନ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସ ପ୍ରଥମ ସପ୍ତାହ ଭିତରେ ନିର୍ବାଚନ ତାରିଖ ଘୋଷଣା ହେଇକି ନିର୍ବାଚନ ଶେଷ ହେବ, ଏ ପ୍ରକାର ବିଶ୍ୱାସ ଆମର ଅଛି।
ଭୃଗୁ ଆହୁରି କହିଛନ୍ତି କି ଆସନ୍ତା ନିକଟରେ ପାଟକୁରା ନିର୍ବାଚନ ପାଇଁ କମିଶନରଙ୍କ ତାରିଖ ଘୋଷଣା ପରେ ରାଜ୍ୟରେ ବିଜେପି ଦଳରୁ ସମସ୍ତ ବିଜୟୀ ସଦସ୍ୟ ଓ କେନ୍ଦ୍ରମନ୍ତ୍ରୀମାନେ ପାଟକୁରା ନିର୍ବାଚନରେ ସାମିଲ ହେବେ।
ବିଜୟ ମହାପାତ୍ରଙ୍କୁ ଏହି ଆସନରୁ ଜିତାଇ ବିଧାନସଭାରେ ବିଜେପି ତା'ର 23 ସଂଖ୍ୟାରୁ 24 ସଂଖ୍ୟାକୁ ବୃଦ୍ଧି କରିବାକୁ ଯୋଜନା କରିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।